Hello everyone, this is Subadashini. Welcome to Study Rights. ତ ପିଲାମାନେ, ଆମେ ପଢ଼ୁଥିଲେ ଗଣିତ ପ୍ରକାଶ କ୍ଲାସ୍ 8, ବର୍ଗ ଓ ଘନ, ଯେଉଁଟାକି ତୁମର ଫର୍ଷ୍ଟ ଚାପ୍ଟର। ତାର ଜଷ୍ଟ ବର୍ଗ କ'ଣ ଆମେ ଦେଖିଥିଲେ। ତ ଆଜି କ୍ଲାସ୍ରେ ଆମେ ପଢ଼ିବା ବର୍ଗମୂଳ, ଯେଉଁଟାକୁ କୁହନ୍ତି ସ୍କୋୟାର ରୁଟ୍। ଓକେ, ତ ବର୍ଗ ଆମେ କେମିତି ବାହାର କରୁଥିଲେ? ଧର ତୁମକୁ 5ର ସ୍କୋୟାର ପଚରାଉଥିଲା, ତ ଆମେ 5ର ସ୍କୋୟାର 25 କେମିତି କରୁଥିଲ ନା 5 ଇଣ୍ଟୁ 5 କରିକି 25 କରୁଥିଲ। ଏମିତି ଯେକୌଣସି ପୂର୍ଣ୍ଣ ସଂଖ୍ୟାର ବର୍ଗ ପଚାରୁଥିଲା, ସେହି ସଂଖ୍ୟାକୁ ଦୁଇଥର ତୁମେ ଗୁଣୁଥିଲ ତାକୁ, ତାପରେ ତାର ବର୍ଗ ପାଉଥିଲ। ତ ବର୍ଗମୂଳ କ'ଣ? ଗୋଟେ ଦେଲେ ଯଦି y is equal to x square ହୁଏ, ତାହେଲେ x ହେଉଛି ୱାଇର ବର୍ଗମୂଳ। ଓକେ, ତ ଏଇଟାକୁ ଆମେ ଏବେ ନମ୍ବର ନେଇକି ପ୍ରୁଫ୍ କରିକି ଦେଖିବା। ଧର ତୁମ ପାଖରେ y is equal to x square ସେ କହିଛି, ତା ମାନେ ତୁମ ପାଖରେ 49। 49ଟା ଆମେ କାହାକୁ କାହାକୁ ଗୁଣିଲେ 49 ହେଉଛି? 7 ଇଣ୍ଟୁ 7 ବା 7ର ସ୍କୋୟାର। 7ର ସ୍କୋୟାର ହେଉଛି ଯେହେତୁ 49, ତ ଆମେ ଏଇ ଜାଗାରେ ଗୋଟେ 7, ଗୋଟେ 7, ଦୁଇଟା 7 ଗୁଣିଗଲେ ଆମର ମିଳୁଛି 49। ତ ତୁମକୁ କ୍ୱେଶ୍ଚିନ୍ ଆସିଥିବ, ତ 49ର ସ୍କୋୟାର ରୁଟ୍ ଠିକ୍ ରିଭର୍ସଟା ଯେମିତି ଏମିତି 5ର ସ୍କୋୟାର ପଚାରିଲେ, 5ର ବର୍ଗ ପଚାରିଲେ, ତୁମେମାନେ 5କୁ ଦୁଇଥର ଗୁଣୁଛ, ଦେନ୍ ବର୍ଗ ପାଉଛ। କିନ୍ତୁ ଆର ରିଭର୍ସରେ କ'ଣ? ତୁମକୁ ବର୍ଗ ଦେଇଥିବ, ବର୍ଗ ମୂଳ ପଚାରିଥିବ। ଦେନ୍ 49 ଆସିଲା। 49 ମାନେ 7 ଇଣ୍ଟୁ 7। ତ 49 କାହାର ରୁଟ୍ ଓଭର ନା 7ର ରୁଟ୍ ଓଭର। ଓକେ, ତ ଏଇଟା ସେଇ ଜିନିଷ ହିଁ ପଚାରିଲା, y is equal to x square, ତା ମାନେ y ଜାଗାରେ ତୁମେ 49 କର। 49 କିଏ ନା ଏକ୍ସ ସ୍କୋୟାର, 7ର ସ୍କୋୟାର। 7ର ସ୍କୋୟାର ହେଉଛି 49। ଓକେ, ତ ବୁଝି ଆସିଲା? ତ ବର୍ଗ ବର୍ଗମୂଳ ଭିତରେ ପରସ୍ପର ପରସ୍ପରର ହେଉଛନ୍ତି ରିଭର୍ସ। ଓକେ, ସେମିତି ତୁମକୁ ଗୋଟେ ନମ୍ବର ଧର ଆସିଥିବ। ଆମେ ଜାଣିଛେ 81। 81 ଆମେ ଜାଣିଛେ 9ର ସ୍କୋୟାର ହେଉଛି 81, ବଟ୍ 81ର ରୁଟ୍ ଓଭର ପଚାରିଥିବ ବା 81ର ବର୍ଗମୂଳ ପଚାରିଥିବ, ତ କ'ଣ ହେବ ନା 9 ହେବ। ଓକେ, ଦେନ୍ ପ୍ରତ୍ୟେକ ପୁନର୍ବର୍ଗ ସଂଖ୍ୟାର ଦୁଇଟି ପୂର୍ଣ୍ଣ ସଂଖ୍ୟା ବର୍ଗମୂଳ ଅଛି। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଲା। ଗୋଟେ ବର୍ଗ ସଂଖ୍ୟା ଧର 81। 81 ହେଉଛି ଗୋଟେ ପୁନର୍ବର୍ଗ ସଂଖ୍ୟା। ଆର କେତେଟା ବର୍ଗମୂଳ ଅଛି ନା ଦୁଇଟା। କ'ଣ କ'ଣ? ଗୋଟେ ପଜିଟିଭରେ, ମାନେ ଗୋଟେ ଧନାତ୍ମକରେ, ଆଉ ଗୋଟେ ହେଉଛି ତୁମର ଋଣାତ୍ମକରେ। କେମିତି? ଧର 81 ଲେଖିଲା, 81 ମୁଁ ପ୍ଲସ୍ ଅର୍ ମାଇନସ୍ 9 ଲେଖିପାରିବି, ମାନେ ପ୍ଲସ୍ 9 ଲେଖି ହେଇପାରିବ ଆଣ୍ଡ ମାଇନସ୍ 9 ହେଇପାରିବ। କାହିଁକି ନା ପ୍ଲସ୍ 9 ହେଉଛି ତୁମର ଧନାତ୍ମକରେ ଯିବ, ମାଇନସ୍ 9 ହେଉଛି ଋଣାତ୍ମକରେ ଯିବ। କି ଦେଖ, ଆମେ ଏଇ ଜିନିଷଟା ପ୍ରୁଫ୍ କରିକି ଦେଖିବା। ତ 9 plus 9, 9 into 9 ତୁମର କେତେ ଆସିଲା ନା 81 ଆସିଲା। ଓକେ, ଯଦି ଆମେ ମାଇନସ୍ 9କୁ ନେବା, ମାଇନସ୍ 9 ଇଣ୍ଟୁ ମାଇନସ୍ 9 କରିବା, ଇଏ ବି କେତେ ଆସିବ? ଇଏ ବି 81 ଆସିବ। କାହିଁକି ନା ତୁମେମାନେ ଜାଣିଛ, ମାଇନସ୍ ମାଇନସ୍ ହେଉଛି ପ୍ଲସ୍, 9 9 ଜା 81, ତ 81 ଆସିଲା। ଓକେ, ତ ପ୍ରତ୍ୟେକ ପୁନର୍ବର୍ଗ ସଂଖ୍ୟାର ଦୁଇଟା ପୂର୍ଣ୍ଣ ସଂଖ୍ୟା ବର୍ଗମୂଳ ଥାଏ, ଗୋଟେ ପଜିଟିଭରେ ମିଳିବ ଆଉ ଗୋଟେ ନେଗେଟିଭରେ ମିଳିବ। ଏଠି ତୁମକୁ ଏକ୍ଜାମ୍ପଲ୍ 64 ଦେଇଛି। 64 root over plus or minus 8, 100 root over plus or minus 10। Okay, ତାର ଫର୍ମୁଲାଟି ମନେ ରଖିବ, n square root over is equal to plus or minus n। ମାନେ ଏନ୍ ସ୍କୋୟାର ମାନେ କ'ଣ? ଧର 5, 5ର ତାର ସ୍କୋୟାରର ରୁଟ୍ ଓଭର ମାନେ କେତେ ହେଇଥିବ? ପ୍ଲସ୍ ଅର୍ ମାଇନସ୍ ଏନ୍, ମାନେ ପ୍ଲସ୍ ଅର୍ ମାଇନସ୍ 5। ଓକେ, ତ 5ର ସ୍କୋୟାର ହେଲେ କେତେ? 5। 5ର ସ୍କୋୟାର କେତେ? 25। 25ର ରୁଟ୍ ଓଭର କେତେ ନା ହେଉଛି 5। ଓକେ, କ୍ଲିୟର? ବୁଝି ଆସିଲା ଏବେ? ନେକ୍ସଟ ପଏଣ୍ଟ ଦେଖ, ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ତା ନିଜ ସହିତ ଗୁଣନ କଲେ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ମିଳିଥାଏ। ଏଇଟା ଆମେ ଷ୍ଟାର୍ଟିଂରୁ ବି ପଢ଼ିଥିଲେ। ଗୋଟେ ପୂର୍ଣ୍ଣ ସଂଖ୍ୟା, ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ହଉ, ସେ 2 ହଉ, 5 ହଉ, ତାକୁ ଆମେ ସେଇ ନିଜେ ସେଇ ସଂଖ୍ୟା ସହିତ ଯଦି ଗୁଣୁଛେ, ତାହେଲେ ତାର ବର୍ଗ ବାହାରୁଛି ଆଉ ସେ ବର୍ଗଟି ହେଉଛି କ'ଣ? ଗୋଟେ ପୁନର୍ବର୍ଗ ସଂଖ୍ୟା। ସେମିତି ଗୋଟେ ସଂଖ୍ୟାକୁ ଏହାର ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ଭାବରେ ଯଦି ପ୍ରକାଶ କରାଯାଏ, ଏହା ପୁନର୍ବର୍ଗ କି ନୁହେଁ ଜାଣିବା ସହଜ ହୁଏ। ଆମେ ଯଦି ତାର ମୌଳିକ ଗୁଣନୀୟକ ଗୁଡ଼ିକ ଗୋଟେ ସଂଖ୍ୟାର ବାହାର କରିବା, ସେଇଟା ପୁନର୍ବର୍ଗ ହୁଏ କି ନ ହୁଏ, ସେଇଟା ବି ଆମେ ଜାଣିପାରିବା। ଏଗୁଡ଼ା ସିନା ଛୋଟ ନମ୍ବର ଥିଲା ବୋଲି 81, 25, 49, ତ ଆମେ ଏହାର ଜାଣିଛେ, ଯେହେତୁ ଇଏ କାହାର ବର୍ଗ ବୋଲି ଜାଣିଛେ, ତାର ବର୍ଗମୂଳଟା ଆମେ ବାହାର କରିଦେଲେ। କିଛି ଗୋଟେ ବଡ଼ ନମ୍ବର ଦେଇଥିବ, ସେ ବଡ଼ ନମ୍ବରର ଆମେ କେମିତି ବାହାର କରିବା? ଆମେ ମୌଳିକ ଗୁଣନୀୟକ ଗୁଡ଼ିକ ସେମାନଙ୍କର ଦେଖିବା। ସେଇ ମୌଳିକ ଗୁଣନୀୟକ ଗୁଡ଼ିକର ଗୁଣଫଳ ଭାବରେ ପ୍ରକାଶ କଲେ ଏହି ପୁନର୍ବର୍ଗ କି ନୁହେଁ ଜାଣିବା ସମ୍ଭବ ହୁଏ। ଯେମିତିକି ଆମେ ସଂଖ୍ୟାଟିର ମୌଳିକ ଗୁଣନୀୟକ ଗୁଡ଼ିକୁ ସମାନ ଦୁଇ ଭାଗରେ ଭାଗ କରିଦେବା, ଦୁଇ ଭାଗରେ ଭାଗ କରିବା।
ତେବେ ପ୍ରତ୍ୟେକ ଭାଗର ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ହିଁ ସଂଖ୍ୟାଟିର କ'ଣ ହେବ ନା ବର୍ଗମୂଳ ହୋଇଥାଏ। ଗୋଟେ ଏକ୍ଜାମ୍ପଲ୍ ଅଛି 324, ମୁଁ ଏଇଟାକୁ କରିକି ଦେଖେଇବି, ଯାହାଫଳରେ କି ତୁମେ ଏଇ ଯେଉଁ ପଏଣ୍ଟଟା ଅଛି, ଏଇ ପଏଣ୍ଟଟାକୁ ବୁଝିବା ସହଜ ହେବ। ଦେଖ, 324, 324, ଆର ମୌଳିକ ଗୁଣନୀୟକ ଗୁଡ଼ିକ ଆମେ ବାହାର କରିବା। 324 ହେଲେ ଏଇଟା କେଉଁଥିରେ? ଯେହେତୁ 4 ଅଛି ତ 2ରେ କଟିବ। ତ 2 କେ 2, 3ରୁ 2 ଗଲେ 1, 1, ଦେନ୍ 12 ହେବ, 12, 2 ଚଉକ 12, 2 ଦୁଗୁଣେ 4, 162 ଆସିଲା। ପୁଣି 2ରେ ଆମେ ଯଦି କାଟିବା, 2 ଅଷ୍ଟା 16, ଦେନ୍ 2 କେ 2, ଓକେ, 81 ଆସିଲା। 81 ହେଲେ ଆଉ 2 ଯାଇପାରିବନି, ଆମେ ଏଠି 3ରେ ନେବା। 3ରେ ନେଲେ କେତେ ଆସିବ? 3 ଦୁଗୁଣେ 6, 6 ହେଲେ 8ରୁ 6 ଗଲେ 2, 21, 3 ସତା 21, 27 ଆସିଲା। ଇଏ ପୁଣି 3ରେ କଟିବ, ତ 3 ନୂଆ 27, ପୁଣି 3ରେ କଟିବ, 3 ତିରିକି 9, ଏଠି ରହିଲା। ତ ଆର ମୌଳିକ ଗୁଣନୀୟକ ଗୁଡ଼ିକ କ'ଣ କ'ଣ ବାହାରିଲା ଦେଖ। ମୌଳିକ ଗୁଣନୀୟକ ଗୁଡ଼ିକ କ'ଣ ବାହାରିଲା? ଆର ମୌଳିକ ଗୁଣନୀୟକ କ'ଣ କ'ଣ ବାହାରିଲା ନା ଗୋଟେ 2, ଆଉ ଗୋଟେ 2, ମାନେ ଦୁଇଟା 2, 1, 2, 3, ଚାରିଟା 3, 1, 2, 3, 4। ଓକେ, ସିଏ ଆମର ବାହାରିଲା ମୌଳିକ ଗୁଣନୀୟକ, ଆମେ ବାହାର କରିଦେଲେ। ତାପରେ ମୌଳିକ ଗୁଣନୀୟକ ବାହାର କଲା ପରେ କ'ଣ କରିବା ନା ସମାନ ଦୁଇ ଭାଗରେ ତାକୁ ଭାଗ କରିବା। ଦେଖ, ଇଏ ଗୋଟେ ହେଇଗଲା, ଇଏ ଗୋଟେ ହେଇଗଲା, ଦେନ୍ ଇଏ ହେଇଗଲା। ତ ଇଚ୍ ନମ୍ବର ସେ କେତେ ଥର ଲେଖାଏଁ ଅଛି? ଦୁଇ ଦୁଇ ଥର ଅଛି। ମାନେ ଦୁଇଟା ଦୁଇକୁ ଗୋଟେ କାଉଣ୍ଟ କଲେ, ତିନିଟା ତିନିକୁ ଗୋଟେ କାଉଣ୍ଟ କରିବା, ଆଉ ଗୋଟେ ତିନିକୁ ଆଉ ଗୋଟେ କାଉଣ୍ଟ କରିବା। ମାନେ ଏ ଦୁଇଟା ଦୁଇ ପାଇଁ ଗୋଟେ ଦୁଇ ଲେଖିଲି, ଆଉ ଦୁଇଟା ତିନି ପାଇଁ ଗୋଟେ ତିନି ଲେଖିଲି, ଦେନ୍ ଆଉ ଦୁଇଟା ତିନି ପାଇଁ ଗୋଟେ ତିନି ଲେଖିଲି। ତାପରେ ମୁଁ ଆକୁ କ'ଣ କରିବି? ମଲ୍ଟିପ୍ଲାଏ କରିବି ବା ଗୁଣିବି। 2 ତିରିକି 6, 6 ତିରିକି କେତେ? 6 ଦୁଗୁଣେ 12, 6 ତିରିକି 18, ତ 18 ଆସିଲା। ତ ତାପରେ 324 ତ କାହାର ତାହେଲେ ରହିବ? କାହାର ବର୍ଗମୂଳ? 324ର ବର୍ଗମୂଳ ଯଦି ପଚାରିଥିବ, ଇଏ ହେଉଛି କାହାର ନା 18ର ବର୍ଗମୂଳ। ଓକେ, ତ ଇଏ ହେଉଛି 18ର ବର୍ଗମୂଳ। ତ ଏଇଭଳି ଭାବରେ ଯଦି କିଛି ସଂଖ୍ୟା ଦେଇଥିବ, ଆମେ ତାର ମୌଳିକ ଗୁଣନୀୟକ ବାହାର କରିବା, ମୌଳିକ ଗୁଣନୀୟକ ଗୁଡ଼ିକୁ ଲେଖିବା। ଯେଉଁ ଯେଉଁ ଟର୍ମ ଗୁଡ଼ାକ ଅଛି, ସେଇଟା ଦୁଇଥର ରିପିଟ୍ ହେଲେ ତାକୁ ଗୋଟେ ଥର ଲେଖାଏଁ ନେବା। ଏଠି ଚାରିଟା ଥ୍ରୀ ଅଛି, ତ ମୁଁ ଦୁଇଥର, ଦୁଇଟା ଥ୍ରୀ ପାଇଁ ଗୋଟେ ଥ୍ରୀ, ଆଉ ଦୁଇଟା ଥ୍ରୀ ପାଇଁ ଆଉ ଗୋଟେ ଥ୍ରୀ ନେଲି, ବାସ୍। ଆଉ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଖାଉଛି। ସଂଖ୍ୟା ନମ୍ବର ନିଅ 156। 156ର ସେମିତି ମୌଳିକ ଗୁଣନୀୟକ ବାହାର କରିବା। ସପୋଜ ଇଏ ବି ସେ ଦୁଇରେ ନିଅ, 2 ସତା 14, 15ରୁ 14 ଗଲେ କେତେ? 1, 2 ଅଷ୍ଟା 16, 78। ପୁଣି ଦୁଇରେ କାଉଣ୍ଟ ନେଲେ 2 ତିରିକି 6, 7ରୁ 6 ହେଲେ 2 ନୂଆ 18, 39। 39 ହେଲେ ଥ୍ରୀରେ ନିଅ, 3 କେ 3, 3 ତିରିକି 9। ତ ଏଠି ତୁମ ପାଖକୁ କ'ଣ ଆସୁଛି? ଆଉ 13 ଅଛି, 13 ତ ଆଉ କେଉଁଥିରେ ଯାଇପାରିବନି ନା। ତ ମୌଳିକ ଗୁଣନୀୟକ 2 into 2 into 3 into 13 ଆସିଲା। ଆମେ ଦୁଇଟା ଟୁ ପାଇଁ ଗୋଟେ ଟୁ ନେଇଯିବା, ବଟ୍ 3 13 ଆର ତ ଏକ୍ସଟ୍ରା ଏକ୍ସଟ୍ରା ନାହିଁ ନା, ତ ନେବା କେମିତି? ହେବନି। ତ ଇଏ ତାହେଲେ କ'ଣ? ଏ ସଂଖ୍ୟା କୌଣସି ବର୍ଗ ସଂଖ୍ୟା ନୁହେଁ, ତ ଆର କୌଣସି ବର୍ଗମୂଳ ନାହିଁ। ତ ଏଇଭଳି ଭାବରେ ଆମେ ଚେକ୍ କରିପାରିବା କି ତୁମକୁ ଯଦି କିଛି ନମ୍ବର ଦେଇଥିବ, ଏଗୁଡ଼ା ଛୋଟ ନମ୍ବର ବୋଲିକା ଆମେ ତାର ଜାଣିଛେ, ଯେହେତୁ ବର୍ଗ ସଂଖ୍ୟା ଜାଣିଛେ, ତାର ବର୍ଗମୂଳ ଲେଖିଦେଲେ। ବଟ୍ ଯେଉଁ ଯେଉଁ ସଂଖ୍ୟାର ଆମେ ନ ଜାଣିପାରିଥିବା, ତାକୁ ଏମିତି ମୌଳିକ ଗୁଣନୀୟକ ତାର ବାହାର କରିକି ତାକୁ ଡବଲ ଡବଲ ଥିଲେ ତାକୁ ସିଙ୍ଗଲ ସିଙ୍ଗଲ କରିକି ତାର ଗୁଣନ ଫଳ ଯେତିକି ବାହାରିବ, ସେଇଟା ହେଉଛି ସେଇ ସଂଖ୍ୟାର ବର୍ଗ ବୋଲି ଆମେ ବାହାର କରିପାରିବା। କ୍ଲିୟର? ସୋ ଏବେ ଦେଖିବା, ବଡ଼ ବଡ଼ ପୁନର୍ବର୍ଗ ସଂଖ୍ୟା ଗୁଡ଼ିକର ବର୍ଗମୂଳ ପାଇବା ପାଇଁ ଆମେ ଜାଣିଥିବା ନିକଟତମ ପୁନର୍ବର୍ଗରୁ ଆରମ୍ଭ କରି ଉତ୍ତର ପାଇପାରିବା। ଆମେ ଗୋଟେ ସୋର୍ସ ଦେଖିଲେ କେମିତି ତାର ଆମେ ଉତ୍ପାଦୀକରଣ ମାନେ ମୌଳିକ ଗୁଣନୀୟକ ବାହାର କଲେ, ଗୁଣନୀୟକ ବାହାର କରିକି ତାକୁ ଡବଲ ଡବଲ ଯାହା ଥିବ ତାକୁ ସିଙ୍ଗଲ ନମ୍ବରକୁ ଆଣିକି ତାକୁ ମଲ୍ଟିପ୍ଲାଏ କରୁଥିଲେ ଆଉ ତାର ବର୍ଗମୂଳ ପାଉଥିଲେ। କିନ୍ତୁ ଆଉ ଗୋଟେ ପ୍ରୋସେସ୍ରେ ବି ଆମେ ପାଇପାରିବା। ଯେମିତି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଲା 1936, 1936। ତ ଆମେ ଆର ଯଦି ଆମେ ମୌଳିକ ଗୁଣନୀୟକ କରିକି ବି ପାଇପାରିବା, ମୌଳିକ ଗୁଣନୀୟକ ବି କରିପାରିବା। ନାଇଁ ତ ଏଠି ଆଉ ଗୋଟେ ପ୍ରୋସେସ୍ ଦେଇଛି, ଯେମିତି ତୁମର ନିକଟତମ ପୁନର୍ବର୍ଗ ସଂଖ୍ୟା ଦୁଇଟା ବାହାର କରିକି ଜାଣିବ। ଆର ନିକଟତମ ବର୍ଗ ଦେଖ, 1600 ଆଉ ଗୋଟେ 2500 ଦେଲା, ମଧ୍ୟରେ 1936 ଅଛି ଡେଫିନେଟଲି। କାରଣ ଯଦି 1600 ଆଉ ଏପଟେ ଆମେ 2500 ଲେଖିବା, ଆ ମଝିରେ ରହୁଛି କିଏ ନା 1936। 1936 1600ଠୁ ବଡ଼, 2500ଠୁ ସାନ। ତ 1600 ହେଉଛି କାହାର ସ୍କୋୟାର? 40ର ସ୍କୋୟାର। 2500 ହେଉଛି କାହାର ସ୍କୋୟାର? 50ର ସ୍କୋୟାର। ଓକେ, ଇଏ 40ର ସ୍କୋୟାର, ଇଏ 50ର ସ୍କୋୟାର। ମଝିରେ କେତେଟା ନମ୍ବର ରହୁଛି? 41, 42, ଏମିତି ହେଇକି ବାକି 40ରୁ 50 ମଧ୍ୟର ସଂଖ୍ୟା ରହୁଛି। ଓକେ, ଏବେ ଆମେ ଫାଇଣ୍ଡ ଆଉଟ୍ କରିପାରିବା ଆରାମସେ 1936 କାହାର ସ୍କୋୟାର ହେଇଥିବ।
ଫାଇଣ୍ଡ ଆଉଟ୍ କରିପାରିବା ଆରାମସେ 1936 କାହାର ସ୍କୋୟାର ହେଇଥିବ। ଫାର୍ଷ୍ଟ ଅଫ୍ ଅଲ୍ ମାନେ 6 ଯେହେତୁ ଅଛି, ଏକକ ଘର ଅଙ୍କ 6 ଅଛି 1936, ତାହେଲେ ଆମ ଯାହାର ବର୍ଗମୂଳର ଏକକ ଘର ସଂଖ୍ୟା କେତେ ହେଇଥିବ? 4 ହେଇଥିବ, ନହେଲେ 6 ହେଇଥିବ। ଦେଖ, 4 ଯଦି 4ର କେତେ ହେଉଛି? 4 ଚଉକୁ 16, 6ର ହେଉଛି 36। ତ ଯଦି ଗୋଟେ ବର୍ଗ ସଂଖ୍ୟାର ଏକକ ଘରେ 6 ରହୁଛି, ତାର ବର୍ଗମୂଳ ନିହାତି ଭାବରେ 4 ଆଉ 6 ରହୁଛି। ତ 40 50 ଭିତରେ କେଉଁ ସଂଖ୍ୟା ଅଛି ଯାହାର କି ଏକକ ଘର 4 ଆଉ 6 ହେଇଥିବ? 4 ଆଉ 6 ହେଇଥିବା ଏକକ ଘର କିଏ କିଏ ନା ଗୋଟେ 44, ଆଉ ଗୋଟେ ହେଉଛି 46। ତ ଆମେ ଦେଖିବା 44, 46। ଆମ ପାଖରେ ଦୁଇଟା ଏବେ ଅପସନ୍ ଅଛି, 44ର ସ୍କୋୟାର ନା 46ର ସ୍କୋୟାର। ଏଇ ଦୁଇଟା ଭିତରୁ 1936ର ସ୍କୋୟାର ଗୋଟିଏ ହେଇଥିବ। ତାପରେ ଦେଖ, ଆମେ 44ର ସ୍କୋୟାର ପାଖକୁ ଆମେ 45ର ସ୍କୋୟାର ଦେଖ ଆମେ କାଲକୁଲେଟ୍ କରିଛେ। 45ର ସ୍କୋୟାର ଆମେ 40 ପ୍ଲସ୍ 5, 40 ପ୍ଲସ୍ 5 କରିକି ବି କରିପାରିବା। ଏମିତି ମଲ୍ଟିପ୍ଲିକେସନଟା କେମିତି ହେବ? 40, ଏଠୁ 40, 40 ପ୍ଲସ୍ 5, ଏଠୁ ଆସିଲା 5, ପୁଣି 40 ପ୍ଲସ୍ 5। ଓକେ, ଦେନ୍ ଇଏ 40 40 କେତେ? 4 ଚଉକ ଆମ ପାଖରେ ଆଭେଲେବୁଲ୍ ଅଛି। ମାନେ ଏମିତି କରିବା ଦ୍ୱାରା ଆମକୁ ସହଜ ହେବ। ଇଏ 1600, ଇଏ ହେଉଛି କେତେ? 5 ଚଉକୁ 20, 200, ଇଏ ବି ହେଉଛି 200। ଦେନ୍ ଇଏ ହେଉଛି 5 ପଞ୍ଚା 25, 5 ପଞ୍ଚା 25। ତ ଆମକୁ କେତେ ମିଳିଲା ଏଠି? 1600, 200, 200, 400। ଇଏ ହେଉଛି 1600 ପ୍ଲସ୍ 200, 200, 400, ଇଏ ହେଉଛି 25। ତ 1600, 400, 1600, 17, 18, 19, 20, 2000। ଦେଖ, 2025। ଇଏ ଆମର ଆନ୍ସର୍ ଆସୁଛି କେତେ? 2025 ଆସିଲା। ତ ଯଦି 2025 ଆସିଲା କାହାର? 45, 45ର ସ୍କୋୟାର ହେଉଛି ଆମର 2025। ଓକେ, ତାହେଲେ ଆମେ 46 ଆଡ଼େ ଆଉ ଯିବାର କିଛି ଆବଶ୍ୟକ ନାହିଁ। ଆମେ ଯେଉଁ ଦୁଇଟା ନମ୍ବର 44 ଆଉ ଗୋଟେ 46, ଦୁଇଟା ଅପସନ୍ ଆମେ ଆଣିଥିଲେ। ଯଦି 44 ପାଖରେ 45 ଯଦି ଆମକୁ 2025 ମିଳୁଛି, ଆଉ ଆମେ 46 ଆଡ଼କୁ କିଛି ଯିବା ଦରକାର ନାହିଁ, କାରଣ 46ର ସ୍କୋୟାର କେତେ ହେଇଯିବ? ଡେଫିନେଟଲି ଅଧିକ ହେବ। ଆମ ପାଖରେ ତ 1936 ଅଛି, ତାହେଲେ ଆଉ ଗୋଟେ ନମ୍ବର ବଳୁଛି କି 44। ତାହେଲେ 1936 ଇଏ କାହାର ସ୍କୋୟାର? ଇଏ ହେଉଛି 44ର ସ୍କୋୟାର। ତ ଆମକୁ ଏଇଭଳି ଭାବରେ ଏଇଟା ବାହାର କରିବାର ଅଛି। ଓକେ, ତ ଆମେ 1936କୁ 44ର ସ୍କୋୟାର ବୋଲିକି ଆମେ ଏଇଟା ବାହାର କଲେ। ଦେନ୍ ଦେଖ, ପୂର୍ବରୁ ମୁଁ ଯେଉଁ ପ୍ରୋସେସ୍ କହିଥିଲି, ଯେମିତିକି ତୁମ ବୁକ୍ରେ ଅଛି ମୌଳିକ ଗୁଣନୀୟକ, ଏଇ 1936କୁ ବି ଆମେ ଯଦି ମୌଳିକ ଗୁଣନୀୟକ ଭାବରେ ନେବା, ଦେନ୍ ଦେଖ, 6 ଅଛି ମାନେ 2ରେ ନେବା। 2 ନୂଆ 18, 19ରୁ 18 ଗଲେ 1 13, 2 ଚଉକ 12, 1 18, 2 ଅଷ୍ଟା 16। ପୁଣି 2ରେ ହେଲେ 2 ଚଉକୁ 8, 2 ଅଷ୍ଟା 16, 2 ଚଉକୁ 8। ପୁଣି 2ରେ ଗଲେ 2 ଦୁଗୁଣେ 4, 2 ଚଉକୁ 8, 2 ଦୁଗୁଣେ 4। ପୁଣି 2ରେ ଗଲେ 2 କେ 2, 2 ଦୁଗୁଣେ 4, 2 କେ 2। ଓକେ, 121, ସରି, ଏଇଟା କମା ହେଇଯାଉଛି। ଦେନ୍ 121 ମାନେ 11 ଆସିଲା, 11 କେ 11, 11 କେ 11, 11 11 ସରିଲା। ତ ଆମ ପାଖ ମୌଳିକ ଗୁଣନୀୟକ କ'ଣ ରହିଲା? 2 ଇଣ୍ଟୁ 2 ଇଣ୍ଟୁ 2, ତିନିଟା 2, ସରି, ଚାରିଟା 2 ଅଛି, 1 2 3 4, ଚାରିଟା 2, ଆଉ ହେଉଛି ତୁମ ପାଖରେ ଦୁଇଟା 11। ଦୁଇ ଦୁଇଟା ଲେଖାଏଁ କରିକି ଦେଖାଅ କେତେ ବାହାରୁଛି। 2 ଦୁଗୁଣେ 4, 2 ଇଏ ହଉ, ସରି, 2, ଦୁଇଟା 2 ପାଇଁ ଗୋଟେ 2, ଦୁଇଟା 2 ପାଇଁ ଗୋଟେ 2, ତାପରେ ଦୁଇଟା 11 ପାଇଁ ଗୋଟେ 11। ତ କେତେ? 2 ଦୁଗୁଣେ 4 ଇଣ୍ଟୁ 11। ତ ବାହାରିଲା 11 ଚଉକୁ 44। ତ ଆମେ ଏଇ ବର୍ଗମୂଳ ଦୁଇଟି ପ୍ରୋସେସ୍ରେ ବି ବାହାର କରିପାରିବା। ଗୋଟେ ହେଉଛି ଫର୍ଷ୍ଟ ଆମେ ପୁନର୍ବର୍ଗ ଯଦି ଦେଇଥିବ, ତାର ପାଖାପାଖି ପୁନର୍ବର୍ଗ କ'ଣ ଅଛି ଆମ ମାଇଣ୍ଡରୁ ଆମେ ନେଇପାରିବା, ତା ଦେହରୁ ଆଜ୍ୟୁମ୍ କରିକି ତାର ବର୍ଗ ବାହାର କରି ଏଠି ଯେମିତି ବାହାର କଲେ ଏଇଭଳି ପ୍ରୋସେସ୍ରେ କରିପାରିବା। ନାଇଁ ତ ଆମକୁ ଯଦି ମୌଳିକ ଗୁଣନୀୟକ ଭାବେ କରିବାର ଅଛି, ଦେନ୍ ମୌଳିକ ଗୁଣନୀୟକ ଭାବରେ ମଧ୍ୟ ଆମେ ବଡ଼ ସଂଖ୍ୟାମାନଙ୍କର ବର୍ଗମୂଳ ବାହାର କରିପାରିବା। Okay, clear? ତ ଆଜି କ୍ଲାସ୍ରେ ଆମେ ବର୍ଗମୂଳ ପଢ଼ିଦେଲେ। ତ ଯଦି କିଛି ରିଲେଟେଡ୍ ଡାଉଟ୍ ଥିବ, ଦେନ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ନେକ୍ସଟ କ୍ଲାସ୍ରେ ଫର୍ଷ୍ଟ ନିଜେ କରି ଦେଖ ଏକ୍ସରସାଇଜ୍ ଅଛି, ତ ସେଇଟା କରିବା। Okay, for now, thank you, bye bye.